ଆଜ୍ଞା ଦର୍ଶକ ବନ୍ଧୁ, ମୋ କହିବାର ଅର୍ଥ ହେଉଛି ଏଇଆ ଯେ 70 ବର୍ଷ ଶାସନ କାଳ ମଧ୍ୟରେ କଂଗ୍ରେସ ସରକାର ଯେତିକି ସବୁ ଅଳିଆ ରଖିଥିଲା, ତାହାକୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଟେଇଲେ।
ଅଳିଆ ବଢ଼େଇଛନ୍ତି ନା କମେଇଛନ୍ତି? ପ୍ରିୟର ଭାଇ ଏବଂ ଭଉଣୀମାନେ, ଯେଉଁ ବିଜୟ ସମ୍ଭାଲି ଆମ ଦିଦି କହୁଛନ୍ତି, ଆପଣମାନେ କେତେ ପରିମାଣରେ ବିଶ୍ୱାସ କରୁଛନ୍ତି ଆପଣଙ୍କୁ ହିଁ ଜଣା ନା କ'ଣ ଭାଇ? ଦେଖନ୍ତୁ ପ୍ରିୟର ଭାଇ ଏବଂ ଭଉଣୀମାନେ, ଭିଡ଼ିଓଟିକୁ ସମୟ ଜମାରୁ ସବସ୍କ୍ରାଇବ୍ ଛାଡ଼ିବେନି, ଲାଇକ୍ କମେଣ୍ଟ କରିବା ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଜୟ ସମ୍ଭାଲି ଠିକ୍ କହୁଛି କି ମୁଁ ଠିକ୍ କହୁଛି, ଆପଣମାନେ କମେଣ୍ଟ ଲେଖିବେ। ପ୍ରିୟର ଭାଇ ଭଉଣୀ, ସମସ୍ତଙ୍କୁ ନମସ୍କାର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ତାହେଲେ ବୁଝିପାରିବେ କିଏ ଠିକ୍ କହୁଛି, କିଏ ଭୁଲ କହୁଛି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଯଦି ଗତ 70 ବର୍ଷ ଧରି ଯେଉଁ କଂଗ୍ରେସ ସରକାର ଶାସନ କରି ଆସିଲା, ସେଇ ସମୟରେ ଯେଉଁ ମେଞ୍ଚେ ମେଞ୍ଚେ ଅଳିଆ ଗୋବର ସବୁ ଥିଲା ନା, ଭ୍ରଷ୍ଟାଚାର ଥିଲା, ତା ସବୁ ହଟେଇ ଦେଇଛନ୍ତି ବୋଲି କହୁଛନ୍ତି। ସତରେ କ'ଣ ହଟେଇ ଦେଇଛନ୍ତି ଭାଇ?
ଆଜ୍ଞା।
ସତରେ ହଟେଇଛନ୍ତି? ଦେଖନ୍ତୁ, ଭାଇ ବି ହଟେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି ପ୍ରିୟର ଭାଇ ଏବଂ ଭଉଣୀମାନେ, ଯେଉଁ ଗତ 70 ବର୍ଷ ଧରି ଯେଉଁ ସରକାର ଆମକୁ ପିନ୍ଧେଇବା ଶିଖେଇଲା, ଚାଲିବା ଶିଖେଇଲା, ଖାଇବା ଶିଖେଇଲା, ସ୍ୱାଧୀନ ଦେଲା, ତାହା ଯଦି ଭ୍ରଷ୍ଟାଚାର ବୋଲି କହିବା, ସେ ସମୟରେ ଯେଉଁ ଦୁଃଖ ଥିଲା, କଷ୍ଟ ଥିଲା, ସେ ସମୟରେ ଯେଉଁ ଅଭାବ ଥିଲା, ସେ ସମୟରେ ଯେଉଁ ସରକାର ଚାଲିବା, ଖାଇବା, ପିନ୍ଧିବା ସ୍ୱାଧୀନ ଦେଲା, ସେହି ସରକାରକୁ ଯଦି ଭ୍ରଷ୍ଟାଚାର ବୋଲି କହିବା, ବର୍ତ୍ତମାନର ସରକାର କ'ଣ ହଟେଇଛନ୍ତି? ଯଦି ହଟେଇଛନ୍ତି, ମଣିପୁରରେ ନାରୀମାନଙ୍କୁ ଉଲଗ୍ନ ବା ନଙ୍ଗଳା କରିକି ବିଚ୍ ରାସ୍ତାରେ ବୁଲାଗଲା କାହିଁକି? ରେପ୍ କରିକି ତାଙ୍କୁ ବିଚ୍ ରାସ୍ତାରେ ବୁଲିବାକୁ ଦିଆଗଲା କ'ଣ ପାଇଁ? ଆଉ ଯେଉଁ ସରକାର ଭ୍ରଷ୍ଟାଚାର ଦୂର କଲା ବୋଲି କହୁଛି ଆମ ବିଜୟ ସମ୍ଭାଲି, ବିଜୟ ସମ୍ଭାଲି ଟିକେ କାନ ଖୁଣିକି ଶୁଣ। ଯଦି ଭିଡ଼ିଓଟି ଦେଖୁଛ, ଭିଡ଼ିଓରେ କମେଣ୍ଟ ମଧ୍ୟ କରିବେ, ଭୁଲିବେନି ବିଜୟ ସମ୍ଭାଲି ଭଉଣୀ ବା ଦିଦି। ଦେଖନ୍ତୁ, ଯେଉଁ ମୋଦି ସରକାର, ବିଜେପି ସରକାର କହୁଥିଲା, ମୁଁ ଯଦି ଆସିବି ଭାରତର ପ୍ରଧାନମନ୍ତ୍ରୀ ହେଇଯିବି, ବନେଇଯିବି, ତୁମେ ବନେଇଦେବ, ତାହେଲେ କଳାଧନ ଟଙ୍କା ମେଞ୍ଚେଇ ବାହାର ଦେଶରେ ଅଛି, ମୁଁ ଆଣିକି ପ୍ରତ୍ୟେକଙ୍କ ଆକାଉଣ୍ଟରେ ଭରିଦେବି। ମିଛ କଥା କହିକି ଭ୍ରଷ୍ଟାଚାର କଲା କି? ଆଉ ପ୍ରତ୍ୟେକ ବର୍ଷ 2 କ୍ରୋଡ଼ ରୋଜଗାର ଦେବି ଯୁବା ଯୁବତୀମାନଙ୍କୁ, ଭ୍ରଷ୍ଟାଚାର କଲା କିଏ? ନାରୀମାନଙ୍କୁ ନଙ୍ଗଳାରେ ବୁଲେଇକି ଭ୍ରଷ୍ଟାଚାର କରୁଛି କିଏ? ଭ୍ରଷ୍ଟାଚାର ବଢ଼ୁଛି ନା କମୁଛି ଆଜ୍ଞା? ପ୍ରିୟର ଭାଇ ଭଉଣୀମାନେ, ନା କ'ଣ ଭାଇ? ଆଜି ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣ ଚିନ୍ତା କରନ୍ତୁ, ଭ୍ରଷ୍ଟାଚାର କମୁଛି, ଦୂର କରୁଛି ନା ଭ୍ରଷ୍ଟାଚାର ବଢ଼ୁଛି? ଆପଣମାନେ ଚିନ୍ତା କରନ୍ତୁ। ମୁଁ କିଛି କହିବାର ନାହିଁ। ଆପଣମାନେ କମେଣ୍ଟ କରିବେ, କମେଣ୍ଟରେ ଜମାରୁ ଭୁଲିବେନି କମେଣ୍ଟ କରିବା ପାଇଁ। ଭାଇକୁ ଯେମିତି ହେଲେ କମେଣ୍ଟ କରିବେ, କମେଣ୍ଟ କରିବା ଭୁଲିବେନି। କାରଣ ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମେ ଯଦି ଆଜି ମାନେ ମୁଖ ଖୋଲିବା ନାହିଁ, ସମାଜକୁ ସୁବାର୍ତ୍ତା ଦେବା ନାହିଁ, ପରବର୍ତ୍ତୀ ଦିନମାନଙ୍କରେ ଏଇଭଳିଆ ଲୋକମାନେ ଭ୍ରଷ୍ଟାଚାର କରି ଚାଲିବେ। ଏଇଭଳିଆ ଲୋକମାନେ ଅନ୍ଧଭକ୍ତ ହୋଇ ଅନ୍ଧ ଚଷମା ଲଗେଇ ସମାଜକୁ ଅନ୍ଧ ଶିକ୍ଷା ଦେବେ। କିନ୍ତୁ ସମସ୍ତେ ଅନ୍ଧ ହୁଅନ୍ତୁ ନାହିଁ, ଆପଣ ବି ଜଣେ ଜଣେ ସଚ୍ଚୋଟ ବ୍ୟକ୍ତି ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର, ରହିଲି।